10 ଦିନରେ 5000 ଟଙ୍କା ବଢ଼ିଲା ସୁନା ଦର, 70,000 ଟପିବା ଆଶଙ୍କା। ଆମେରିକା ଏବଂ ୟୁରୋପରେ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ, ଭାରତୀୟ ବଜାର ଉପରେ ପଡ଼ିଲା ପ୍ରଭାବ, ଚିନ୍ତାରେ ଗ୍ରାହକ ଓ ଦୋକାନୀ। ପୁଣି ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 918 ପଜିଟିଭ ଚିହ୍ନଟ, ସକ୍ରିୟ ମାମଲା 6350ରେ ପହଞ୍ଚିଲା। ସତର୍କ ହେଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବୟସ୍କ ଆକ୍ରାନ୍ତଙ୍କ ପାଇଁ ସଂଶୋଧିତ କରୋନା ଗାଇଡଲାଇନ୍ସ ଜାରି। ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ଇମେଲରେ ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଇମେଲ ଯୋଗେ ଦିଆଯାଇଛି ଧମକ। ସମୟ ଥାଉ ଥାଉ ସବୁକିଛି ସମାଧାନ କଥା କରିବାକୁ କୁହାଯାଇଥିବା ସୂଚନା। ଗ୍ୟାଙ୍ଗଷ୍ଟର ଲରେନ୍ସ ଓ ଗୋଲ୍ଡି ବ୍ରାର ବିରୋଧରେ ମାମଲା ରୁଜୁ। ସଲମାନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। ରାଜଧାନୀରେ ଝଡ଼ ପବନ ସହ ବର୍ଷା। ବାଲେଶ୍ୱର, ମୟୂରଭଞ୍ଜରେ ବି ବର୍ଷା। ଆଉ କିଛି ଜିଲ୍ଲାରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ସେପଟେ ଆଜିଠୁ ପାଣିପାଗରେ ଆସିବ ପରିବର୍ତ୍ତନ। ବିଶ୍ୱ ପଖାଳ ଦିବସ, ଗାଁଠୁ ସହର ଜମିବ ପଖାଳର ଆସର। ହୋଟେଲ ରେଷ୍ଟୁରାଣ୍ଟରେ ବ୍ୟାପକ ଆୟୋଜନ। ଓଟିଡିସିରେ ବଡ଼ ଆୟୋଜନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ପଖାଳ ଭୋଗ। ସେପଟେ ସମୁଦ୍ର ବେଳାଭୂମିରେ ବାଲୁକା କଳାରେ ପଖାଳ ଦିବସର ଶୁଭେଚ୍ଛା। ଏବଂ ଆଜି 5 ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀରେ ଖସାପଡ଼ା ନୀତି ଲାଗୁ। ଶ୍ରୀଜୀଉଙ୍କ ଶ୍ରୀପର ସୁରକ୍ଷା ଲାଗି ହେବ ଗୁପ୍ତ ନୀତି। ଅପରାହ୍ନ 5ରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ।